ଅଧିକ ପ୍ରଗତିଶୀଳ ହେବେ ମହିଳା। ମାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ରାଜ୍ୟ ସରକାର। ଏବେ ମହିଳାଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିରେ ସାମିଲ ପାଇଁ ଗଞ୍ଜାମ ଦିଗପହଣ୍ଡିରେ ଆବେଦନପତ୍ର ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ମହିଳାମାନେ କିଣିପାରିବେ ସ୍କୁଟର।
ସମସ୍ତେ ଯେଉଁ ବାହାରକୁ ଗଲା ସମୟରେ ସେମାନେ ଯେଉଁ ଗାଡ଼ି ବସ୍ରେ ଯେଉଁ ଟ୍ରାଫିକ୍ ଭିତରେ ଯେଉଁ ସମସ୍ୟା ହେଇକରି ଠିକ୍ ଟାଇମ୍ରେ ଅଫିସରେ ପହଞ୍ଚି ପାରୁନଥିଲେ ଆଉ ଅଫିସରମାନଙ୍କ ପାଖରେ ବହୁତ ସେମାନେ ପଛରେ ପଡ଼ିଯାଉଥିଲେ। ଏବେ ଯେଉଁ ସ୍କୁଟର ଯୋଜନାରେ ସେମାନେ ବହୁତ ଆଗକୁ ଯିବେ ଆଉ ଯାଇକରି ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ନିଜ କାମ କରିବା ପାଇଁ ସେ ଇଚ୍ଛୁକ ହେଇକରି ଆଗକୁ ଯାଇ ସେ ଠିକ୍ ଟାଇମ୍ରେ ନିଜ କାମ କରିପାରିବେ ମଧ୍ୟ।
ଆମେ ଯେଉଁ ଫିଲ୍ଡ କାମ କରୁଥିଲୁ, ବହୁତ କଷ୍ଟସାଧ୍ୟ ହେଉଥିଲା। ତ ସେଥିପାଇଁ ଆମକୁ ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆମକୁ ଏଇ ସ୍କୁଟର ଯୋଜନା ଦ୍ୱାରା ଆମକୁ ବହୁତ, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଯେ ଆମକୁ ଏଇ ସ୍କୁଟି ଯୋଜନା ଆମକୁ ଯୋଗାଇ ଦେଇଛନ୍ତି। ଏହାକୁ ଆମେ 4 ବର୍ଷ ବା 48ଟି କିସ୍ତିରେ ଆମେ ଏହାକୁ ଶୁଝିବା।
ମିଶନ ଶକ୍ତି ସ୍କୁଟର ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 225 ଆବେଦନପତ୍ର ସଂଗ୍ରହ ହୋଇଛି। ଏସବୁ ସ୍କୁଟର ପସନ୍ଦ କରି ଟେଷ୍ଟ ଡ୍ରାଇଭ୍ ନେବା ପରେ ନିଜ ପସନ୍ଦର ସ୍କୁଟି ପାଇଁ ଆବେଦନ କରିଛନ୍ତି ମହିଳା। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଟର ପାଇଁ 300ରୁ ଅଧିକ ମହିଳା ଆବେଦନ କରିପାରନ୍ତି ବୋଲି କହିଛନ୍ତି ମିଶନ ଶକ୍ତିର ବିପିସି।
ଇଏ ଆମେ ଏବେ ବ୍ରହ୍ମପୁର ଯାଇଥାନ୍ତୁ, କେଉଁ କମ୍ପାନୀ ଦେଖିଥାନ୍ତୁ ଆଉ ଟାଇମ୍ ବି ନଷ୍ଟ ହେଇଥାନ୍ତା। ଏବେ ସବୁଠୁ ଭଲ ହେଇଛି, ଆମ ବ୍ଲକରେ ଆସିକିରି ନିଜେ ନିଜେ ବି ଫିଲ୍ କରିପାରିଲୁ ଯେ ଆମେ ଆସିକିରି ବ୍ଲକରେ ଆମର ସାର୍ମାନେ ଆସିଛନ୍ତି ସମସ୍ତେ। ଏଇଠି କେଉଁ ଗାଡ଼ି କାହାକୁ ଚଏସ୍, ଯାହା ଇଚ୍ଛା ଅନୁସାରେ, ଚଏସ୍ ଅନୁସାରେ କିଣି ଆଣିପାରିବେ।
ବ୍ଲକରେ ଟୋଟାଲ୍ ପାର୍ଟିସିପେଣ୍ଟ ଅଛନ୍ତି 225 ଜଣ, ଯେଉଁମାନେ କି ପ୍ରଥମ ଆମେ ତାଙ୍କୁ ଟାର୍ଗେଟ୍ କରିଛୁ ଯେଉଁମାନେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ଯେଉଁଟା MBK, CRP, bank ମିତ୍ର, କୃଷି ମିତ୍ର। ତା ସହିତ ଆମର GPLFରେ ଯେଉଁମାନେ ମେମ୍ବର ଅଛନ୍ତି, EC member ଅଛନ୍ତି, ସେମାନଙ୍କୁ ବି ଏ ବର୍ଷର ଟାର୍ଗେଟ୍ ଅଛି।
ମହିଳାମାନେ କେମିତି ସହଜରେ ରୋଜଗାର କରିପାରିବେ, ଦୈନନ୍ଦିନ କାର୍ଯ୍ୟକୁ ସହଜ ସରଳ କରିପାରିବେ, ସେ ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା ସ୍କୁଟର ଯୋଜନାକୁ ପ୍ରଶଂସା କରିଛନ୍ତି ମହିଳା। ସାନଖେମୁଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।